ରାଇରଙ୍ଗପୁର ସହରସ୍ଥ ଗଢ ଗ୍ରାମରେ ଅବସ୍ଥିତ ଶିଶୁ ବିକାଶ ବିଦ୍ୟା ମନ୍ଦିରରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟାଳୟ ପ୍ରତିଷ୍ଠାତା ଚିତ୍ତରଂଜନ ମହାନ୍ତ ମୁଖ୍ୟ ଅତିଥି ଭାବେ, ଅବସରପ୍ରାପ୍ତ ଶିକ୍ଷକ ତିମିର ରଞ୍ଜନ ପଣ୍ଡା ଓ ସମ୍ମାନିତ ଅତିଥି ରୂପେ ଡକ୍ଟର ମୃତ୍ୟୁଞ୍ଜୟ ଆଚାର୍ଯ୍ୟ ଯୋଗଦେଇ ଶିଶୁମାନଙ୍କର ବୌଦ୍ଧିକ ବିକାଶ ପାଇଁ ବିଜ୍ଞାନ ମେଳା ଆବଶ୍ୟକ। ପିଲାମାନେ ପାଠ ପଢ଼ିବା ସହିତ ବିଜ୍ଞାନରେ ମଧ୍ୟ ରୁଚି ରହିବା ଉଚିତ। ଏହି ମେଳା ଦ୍ୱାରା ପିଲାମାନଙ୍କର ଲୁକାୟିତ ପ୍ରତିଭା ପ୍ରସ୍ଫୁଟିତ ହୋଇଥାଏ। ଏହି ପିଲାମାନଙ୍କ ଭିତରେ କିଏ ଜଣେ ବୈଜ୍ଞାନିକ ହୋଇ ଦେଶ ଓ ଜାତି ନାଁ ଅର୍ଜନ କରିବ, ଏଥିରେ ଦ୍ବିମତ ନାହିଁ। ଏଥିରେ 11ଟି ପ୍ରକଳ୍ପ ସ୍ଥାନିତ ହୋଇଥିଲା। ସେଗୁଡ଼ିକ ହେଲା ସୌରମଣ୍ଡଳ, ପରିବେଶ ସୁରକ୍ଷା, ଋତୁଚକ୍ର, କମ୍ପୁଟର, ସ୍ବଚ୍ଛଭାରତ, ପରିସ୍ରବଣ ପଦ୍ଧତି, ପେରିସ୍କୋପ, ଆଗ୍ନେୟ ଉଦଗୀକରଣ, ଧୂଆଁ ମେସିନ୍, ହାଇଡ୍ରଲିକ ଜେସିବି ଓ ସ୍ମାର୍ଟ ଫାର୍ମିଂ ଅନ୍ୟତମ। ଏହି ଭବ୍ୟ କାର୍ଯ୍ୟକ୍ରମରେ ସମସ୍ତ ଶିକ୍ଷକଶିକ୍ଷିକା ଜ୍ୟୋତିପ୍ରକାଶ ପ୍ରଧାନ, ଗୌରବ ସାହୁ, ସୁନିତା ମହାନ୍ତ, ହେମଲତା ମହାନ୍ତ, ଗାୟତ୍ରୀ ବାରିକ, ମିନତୀ ମହାନ୍ତ, ରୂପସୀ ବେହେରା, ଅନୁପ୍ରିୟା କୁଅଁର ଓ ଶୁଭଶ୍ରୀ ମହାନ୍ତ ଉପସ୍ଥିତ ରହି ବିଜ୍ଞାନ ମେଳାକୁ କିପରି ଆହୁରି ସରସୁନ୍ଦର କରାଯାଇପାରିବ ନିଜସ୍ୱ ମନ୍ତବ୍ୟ ଜାହିର କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।